ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର। ପ୍ରିୟପ୍ରୀତମ, ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପ୍ରତିଟି ଲୋକାଭିମୁଖୀ ଯୋଜନା ଏବଂ ବିକାଶ ସହିତ ସାଧାରଣ ଲୋକେ ଯୋଡ଼ି ହେବେ ଏବଂ ଦଳକୁ ଆହୁରି ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ ଗୁରୁମନ୍ତ୍ର ଦେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପର୍ଯ୍ୟବେକ୍ଷକମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। କେମିତି ଦେଖୁଛନ୍ତି ଆଜିର ଏ ଆଲୋଚନାକୁ?
ଯେ ଏଇ ସାଂଗଠନିକ ଜିଲ୍ଲାରେ କ'ଣ ରହିଛି ଦକ୍ଷତା ଓ ଦୁର୍ବଳତା, ଏସବୁର ମାପକାଠିର ରିପୋର୍ଟ ସେମାନେ ଦେବେ। ଗୁରୁତ୍ୱ ବହନ ଏଥିପାଇଁ କରୁଛି ଯେ ସବୁ ସମୟରେ ଆମେ କହି ଆସିଛୁ ଯେ ଯେଉଁମାନେ ପର୍ଯ୍ୟବେକ୍ଷକ ହୁଅନ୍ତି ସେମାନେ ନିରପେକ୍ଷ, କାରଣ ଯେଉଁ ଜିଲ୍ଲାର ପର୍ଯ୍ୟବେକ୍ଷକ ସେମାନେ ସେ ଜିଲ୍ଲାର ନୁହନ୍ତି। ତେଣୁ ତାଙ୍କ ରିପୋର୍ଟ ଅନୁସାରେ ନିଆଯିବ ଆଗାମୀ ପଦକ୍ଷେପ, ଯାହା 2024 ନିର୍ବାଚନରେ ମଧ୍ୟ କାମରେ ଆସିବ। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା, ପଞ୍ଚାୟତ ପୌର ନିର୍ବାଚନରେ ପଞ୍ଚାୟତରେ ତ ଅଦ୍ଭୁତପୂର୍ବ ସଫଳତା ମିଳିଛି, ପୌରରେ ମଧ୍ୟ ମିଳିଛି, କିନ୍ତୁ ପୌରରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠିକି ବିଜୁ ଜନତା ଦଳର ଟିକେ ୱିକ୍ ପଏଣ୍ଟ ମଧ୍ୟ ଦେଖାଗଲା। ସେଇଠି ସଂଗଠନ କିପରି ସୁଦୃଢ଼ କରାଯାଇପାରିବ, ଏସବୁ ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ। ଆଜି 9ଟି ଜିଲ୍ଲାର 8 ଜଣ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା ହେବ। ଏହି ସମୟରେ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ପଚାରିବେ ଗୋଟେ ଗୋଟେ କରିକି ଯେ ତାଙ୍କର ଯେଉଁ ଅଞ୍ଚଳ ଦାୟିତ୍ୱରେ ରହିଛନ୍ତି ସେ ଅଞ୍ଚଳରେ ନେତାମାନଙ୍କ ପରଫର୍ମାନ୍ସ କ'ଣ, ବିଧାୟକମାନଙ୍କର କ'ଣ, ବିଧାୟକମାନେ କେତେ ଲୋକଙ୍କ ପାଖକୁ ଯାଇପାରୁଛନ୍ତି, ଏହି ଯେଉଁ ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନରେ ସଫଳତା ଓ ଭୋଟ ହାରର ସମୀକ୍ଷା ମଧ୍ୟ କରାଯିବ।
ନିଶ୍ଚିତ ଭାବରେ ସବୁ ସମୀକ୍ଷା କରାଯିବ। କିନ୍ତୁ ପ୍ରିୟପ୍ରୀତମ, ଯେମିତିକି ଆପଣ କହୁଥିଲେ ଯେ ପୌର ପଞ୍ଚାୟତରେ ତ ବହୁତ ଭଲ ରେଜଲ୍ଟ ଆସିଲା ଏବଂ ଲୋକ ଜନସମର୍ଥନ ମଧ୍ୟ ମିଳିଲା, କିନ୍ତୁ ଆଗକୁ 2024 ବର୍ତ୍ତମାନ ସମୟରେ ଟାର୍ଗେଟ ରହୁଛି ଏବଂ ଭଲ ପ୍ରଦର୍ଶନ କେମିତି ଆଗକୁ ମଧ୍ୟ ଦଳ ଜାରି ରଖିବ ସେ ନେଇ ମଧ୍ୟ ସମୀକ୍ଷା କରାଯିବ। ତା ସହିତ ଗୁରୁମନ୍ତ୍ର ମଧ୍ୟ ଦେବେ ଦଳର ସୁପ୍ରିମୋ। ଜିଲ୍ଲା ପରିଷଦ ଜୋନ୍ରେ ଯେଉଁ ଯେଉଁ ଜାଗାରେ ଆଶାନୁରୂପ ପ୍ରଦର୍ଶନ କରିପାରି ନାହିଁ ଦଳ, ସେହି ସ୍ଥାନଗୁଡ଼ିକରେ କିଭଳି ଅଧିକ ଫୋକସ୍ କରାଯିବ, ଆଜି ତାର ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହିବ କି?
ନିହାତି ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଯେତେବେଳେ 30ରୁ 30ଟି ଜିଲ୍ଲା ଦଖଲ କରିଛି ବିଜୁ ଜନତା ଦଳ, ଏମିତି ବି କିଛି ଜିଲ୍ଲା ପରିଷଦ ଜୋନ୍ ଅଛି ଯାହାକି ବିରୋଧୀଙ୍କ ଶିବିରକୁ ପଳାଇଛି, ସ୍ୱାଧୀନ ଶିବିରକୁ ପଳାଇଛି। କ'ଣ ଆଉ ସେଠି କରାଯାଇପାରିବ ଯେଉଁଥିପାଇଁ କି ଆଗାମୀ ଦିନରେ ସ୍ଥିତି ସୁଦୃଢ଼ ହେବ? କାରଣ ପଞ୍ଚାୟତ ଭୋଟ ମଧ୍ୟ ଗୋଟେ ନିର୍ଣ୍ଣାୟକ ଭୋଟ ବିଧାୟକ ଆଉ ସାଂସଦ ନିର୍ବାଚନରେ, ତା ଉପରେ ବିସ୍ତୃତ ଆଲୋଚନା କରାଯିବ। ଆଉ ସେଠି କ'ଣ ସାଂଗଠନିକ ଅଧିକ କାର୍ଯ୍ୟ କରାଯାଇପାରିବ, ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି 22 ବର୍ଷରୁ ଉର୍ଦ୍ଧ୍ୱ ସରକାରଙ୍କର, ସେ କେମିତି ଲୋକଙ୍କ ପାଖରେ ଆହୁରି ତ୍ୱରାନ୍ୱିତ ଢଙ୍ଗରେ ପହଞ୍ଚି ପାରିବ, ଲୋକଙ୍କର ଆହୁରି ନିକଟତର କିପରି କରାଯାଇପାରିବ, ବିଧାୟକମାନଙ୍କର ସେଠି ପରଫର୍ମାନ୍ସ କ'ଣ, ଲୋକାଲ ରିପ୍ରେଜେଣ୍ଟେଟିଭ ମାନଙ୍କର ପରଫର୍ମାନ୍ସ କ'ଣ, ଏସବୁ ଉପରେ ଆଲୋଚନା କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ତେବେ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇବାକୁ ଗୁରୁମନ୍ତ୍ର ଦେବେ ଦଳର ସୁପ୍ରିମୋ। ଆଜି ଯୋଗ ଦେବେ 9 ଜିଲ୍ଲାର 8 ପର୍ଯ୍ୟବେକ୍ଷକ।